ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସୁପ୍ରଭାତମ, ନମସ୍କାର। ଆଜି ଏହି ସୌମ୍ୟ ସକାଳରେ ବାହୁଡ଼ା ଯାତ୍ରାରେ ଆମେ ସୁନ୍ଦର ଆଲୋଚନା ଭିତରକୁ ପ୍ରବେଶ କରୁଛନ୍ତି, ଯାହା ହେଉଛି ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ। ଚମତ୍କାର ବିଷୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ ଭିତରକୁ ପ୍ରବେଶ କରୁଛନ୍ତି। ଆମର ଆଲୋଚନାର ଟାଇଟଲ, ବିଷୟବସ୍ତୁ ହେଉଛି ଦେବତା ଏବଂ ମହର୍ଷିମାନଙ୍କର ମୁଁ ଆଦି କାରଣ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଦେବତା ଏବଂ ମହର୍ଷିମାନଙ୍କର ଆଦି କାରଣ। ତେଣୁ ଚମତ୍କାର ଭାବରେ ଆମେ ବିଭୂତିମାନଙ୍କୁ ବିଷୟରେ ଆମେ ଆଲୋଚନା କରିବା। ଅନେକ ବିଭୂତି ଆସନ୍ତି ଏବଂ ତାଙ୍କର ବିଷୟରେ ଆମେ ଆଲୋଚନା କରିବା, ଜନ୍ମ ରହସ୍ୟ ଏବଂ ବିଭିନ୍ନ ବିଭୂତିଙ୍କ ବିଷୟରେ ଆଲୋଚନା କରିବା ଏବଂ ସବୁଯାକ ବିଭୂତି କେମିତି କୃଷ୍ଣଙ୍କ ଠାରୁ ଆରମ୍ଭ ହୋଇଛନ୍ତି ଏବଂ କୃଷ୍ଣଙ୍କ ଠାରେ ଟର୍ମିନେଟ୍ କରିଛନ୍ତି, ପହଞ୍ଚିଛନ୍ତି, ତାରି ବିଷୟରେ ଆମେ ଆଜି ଚମତ୍କାର ଭାବରେ ଦେଖିବା। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଗୋଟେ ଦେବ ମୁହୂର୍ତ୍ତ ବୋଲିକିରି ଗୋଟେ ଶବ୍ଦ ଆଉ ୟୁଜ୍ କରନ୍ତି, ଯାହା ହେଉଛି ଆୱାର ଅଫ୍ ଗଡ୍। ଶ୍ରୀ ଅରବିନ୍ଦ ଲେଖନ୍ତି, "But when the hour of the divine draws near," ସେଇ ଦେବ ମୁହୂର୍ତ୍ତ ଯେତେବେଳେ ପାଖେଇ ଆସେ, "the mighty mother shall take birth in time." ସବୁଠାରୁ ଶକ୍ତିଶାଳୀ ଜନନୀ ଏ ପୃଥିବୀରେ ଧରାବତରଣ କରନ୍ତି, ଜନ୍ମ ନିଅନ୍ତି। ସେତିକିବେଳେ କେବଳ ଦୁଇ ଜଣ ତ ନେଲେ ଚଳିବନି। ଏ ଦୋଷ କ'ଣ ହେବ? ତାଙ୍କ ବିଭୂତିମାନେ ଆସନ୍ତି। କେମିତି ହେଉନି? And gods are born into God be born into the human clay. ସେତିକିବେଳେ ସେ କ'ଣ କରନ୍ତି ନା, ଦେବତାମାନେ ଧରାବତରଣ କରନ୍ତି ଏବଂ ପ୍ରସ୍ତୁତ ହେଇଥାଏ in the souls made ready by our human selves. ଯେଉଁ ଆତ୍ମା ଗୁଡ଼ିକ ଆମ ଦ୍ୱାରା ପ୍ରସ୍ତୁତ ହେଇଥାନ୍ତି, ତାରି ଭିତରକୁ ଦେବତାମାନଙ୍କର ଅବତରଣ ହୁଏ, ଧରା ଅବତରଣ ହୁଅନ୍ତି in the forms made ready by your human selves. ସମସ୍ତଙ୍କ ଭିତରକୁ ଆସନ୍ତିନି। ଯେଉଁମାନେ ଯୋଗ ତପସ୍ୟା ଧରି ଜନ୍ମ ଜନ୍ମ ଧରି ଯେଉଁମାନେ ସବୁ ଏ ଶରୀରକୁ ପ୍ରସ୍ତୁତ କରିଛନ୍ତି, ଯେଉଁ ରୂପ ତିଆରି କରିଛନ୍ତି, ତାରି ଭିତରେ ଦେବ ଅବତରଣ ହେବା ଆରମ୍ଭ କରେ। ତେଣୁ ଏଇ ବିଭୂତିମାନଙ୍କର ଆଲୋଚନା ଆମେ କରିବାକୁ ଯିବା। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ସବୁଗୁଡ଼ିକ ମଧ୍ୟରେ ମୁଁ। ଶ୍ରୀ ଅରବିନ୍ଦ ଲେଖିଲେ, ମାଙ୍କର ଆଉ ଗୋଟେ ଚମତ୍କାର ବିଷୟ ଲେଖିଲେ, "The mother of all godheads and all strengths." ସବୁଯାକ ଦେବତା ଅଧିଦେବତାଙ୍କର ଜନନୀ, ସବୁ ଶକ୍ତିର ଜନନୀ ହେଉଛନ୍ତି ମା। The might of all that never yet came down. ସବୁଠାରୁ ଶକ୍ତିଶାଳୀ ଉତ୍ସରୁ ସେ ଏପର୍ଯ୍ୟନ୍ତ ଆସିନଥିଲେ। ଯାହା ହଉ, ଆମେ ଆଜି ବିଭୂତି ଯୋଗ ଆଲୋଚନା କରିବାକୁ ପ୍ରୟାସ କରିବା। ଚମତ୍କାର ଭାବରେ ଗୀତାରେ ପ୍ରଥମେ ଲେଖା ହେଉଛି, ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ, ଯତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତ କାମୟୟା। ତେଣୁ ଚମତ୍କାର ଭାବରେ ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ପୁନଶ୍ଚ ତୁମେ ମୋର ପରମ ବଚନ ଶୁଣ, ପରମ ବଚନ ଶୁଣ। ମୁଁ ଯାହାକୁ ମୁଁ ତୁମର ହିତ ଉଦ୍ଦେଶ୍ୟରେ କହିବି, କାରଣ ତୁମେ ମୋ ପ୍ରତି ଅତ୍ୟନ୍ତ ପ୍ରେମ ଭାବ ରଖୁଛ। ଅତଏବ ମୁଁ ତୁମକୁ ଆଗରେ ଏହି ବର୍ଣ୍ଣନା କରିବି, ତୁମେ ତୁମ ମନ ଧ୍ୟାନ ଦେଇ ଶୁଣ। ମୋର ପ୍ରାକଟ୍ୟ, ମୁଁ ଯେଉଁ ପ୍ରକଟ ହେଉଛି, ମାନିଫେଷ୍ଟ କରୁଛି, ଦେବତା ଏବଂ ମହର୍ଷି କେହି ହେଲେ ଜାଣନ୍ତି ନାହିଁ, କାରଣ ମୁଁ ସବୁ ପ୍ରକାରେ ଦେବତା ଏବଂ ମହର୍ଷିମାନଙ୍କର ଆଦିକରଣ। ତେଣୁ ଯାହାକୁ ଦେବତା ମହର୍ଷିମାନେ କହୁଛନ୍ତି ମହାନ ଅଟନ୍ତି ଋଷି ମହର୍ଷି, ତେଣୁ ସେମାନଙ୍କର ପ୍ରକଟର ମୁଁ ହେଉଛି ସେମାନଙ୍କର ଆଦି କାରଣ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ଅସମୂଢ଼ ସ ମର୍ତ୍ତ୍ୟେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ପୁନର୍ବାର କହୁଛନ୍ତି, ସୁଖମ ଦୁଃଖମ ସୁଖମ ଦୁଃଖମ ଭାବ ଭାବ ଭୟଂ ଚାଭୟମେବ ଚ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମଣିଷ ମୋତେ ଅଜ, ଅନାଦି ଏବଂ ସକଳ ପ୍ରକାର ମହାନ ଈଶ୍ୱର ବୋଲି ଅର୍ଥ ଜଣେ ଅର୍ଥାତ୍ ଦୃଢ଼ ଭାବେ ମାନିନିଏ, ଅଜ, ଅନାଦି ଏବଂ ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଯିଏ ମାନିନିଏ, ସେହି ମନୁଷ୍ୟମାନଙ୍କ ମଧ୍ୟରେ ଜ୍ଞାନବାନ। ସେ ହିଁ ହେଉଛନ୍ତି ମନୁଷ୍ୟମାନଙ୍କ ଭିତରେ ଜ୍ଞାନବାନ ଏବଂ ସେ ସମସ୍ତ ପାପରୁ ମୁକ୍ତି ହୋଇ ପାଇଯାଏ। କାରଣ ଭଗବାନଙ୍କୁ ଭଗବାନ ବୋଲିକରି ଜାଣିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଅଛି। ଯେହେତୁ ତାଙ୍କରି ସହିତ ରହିଛନ୍ତି, ତାଙ୍କରି ଖେଳିଛନ୍ତି, ତାଙ୍କର ଅଂଶକୁ ମଧ୍ୟ ଆମେ ଭିତରେ ଧରିଛନ୍ତି, କିନ୍ତୁ ବାହ୍ୟ ଲୋକରେ ଆମେ ଲୋଚରରେ ଆମେ ଜାଣିପାରୁନୁ, ଚିହ୍ନି ପାରୁନୁ। ତେଣୁ କହୁଛନ୍ତି, ବୁଦ୍ଧି, ଜ୍ଞାନ, ଅସମ୍ମୋହ, କ୍ଷମା, ସତ୍ୟ, ଦମ, ସମ, ସୁଖ, ଦୁଃଖ, ଉତ୍ପତ୍ତି, ବିନାଶ, ଭୟ ଏବଂ ଅଭୟ, ଏ ସବୁଗୁଡ଼ାକ ମଧ୍ୟରେ ହିଂସା, ଅହିଂସା ତା ମଧ୍ୟ କହୁଛନ୍ତି। ତା ଭିତରେ ଅହିଂସା, ସମତା, ତୁଷ୍ଟି, ତପୋ, ଦାନମ, ଯଶୋ ଯଶଃ, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପୁଣି ତାର ଶେଷ ବେଳକୁ କହୁଛନ୍ତି, ମଦ୍ଭାବା ମନସା ଜାତା ଯେଷାମ ଲୋକ ଇମାଃ ପ୍ରଜାଃ।
ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଚମତ୍କାର ଭାବରେ। ଅହିଂସା, ସମତା, ସନ୍ତୋଷ, ତପ, ଦାନ, ଯଶ ଓ ଅପଯଶ, ଏଇଭଳି 20ଟି ଜିନିଷର କଥା କହୁଛନ୍ତି। ଆଉ ଥରେ ଆଲୋଚନା କରୁଛନ୍ତି। ବୁଦ୍ଧି, ଜ୍ଞାନ, ଅସମୋହ, କ୍ଷମା, ସତ୍ୟ, ଦମ, ସମ, ସୁଖ, ଦୁଃଖ, ଉତ୍ପତ୍ତି, ବିନାଶ, ଭୟ, ଅଭୟ। ତା ସହିତ ଆହୁରି କିଛି ଯୋଡ଼ା ହେଉଛି, ଯେଉଁଟାକି ହେଉଛନ୍ତି ଅହିଂସା, ସମତା, ସନ୍ତୋଷ, ତପ, ଦାନ, ଯଶ, ଅପଯଶ। ଏହିଭଳି କହୁଛନ୍ତି ପ୍ରାଣୀବିଦଙ୍କର ନାନାବିଧ ପୃଥକ ପୃଥକ ପ୍ରାୟ 20ଟି ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୋଇଥାଏ, ଯେଉଁ ଗୁଣକୁ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଏ ସଂସାରରେ ସମସ୍ତେ ଯାହାଙ୍କର ପ୍ରଜା, ସେହି ସାତ ମହର୍ଷି, ସେମାନଙ୍କର ପୂର୍ବବର୍ତ୍ତୀ ଚାରି ସନକାଦି ଏବଂ 14 ମନୁ, ଏ ସମସ୍ତେ ମୋ ମନରୁ ଜାତ ହୋଇଛନ୍ତି ଏବଂ ମୋ ପ୍ରତି ଶ୍ରଦ୍ଧା ପ୍ରାପ୍ତ ରଖିଛନ୍ତି। ତେଣୁ ସମସ୍ତେ 20ଟି ଭାବ କଥା କହିଲେ, ସାତ ମହର୍ଷିଙ୍କ କଥା କହୁଛନ୍ତି, ଚାରି ସନକ ଏବଂ ପୂର୍ବବର୍ତ୍ତୀ ଚାରି ସନକାଦି, 14 ମନୁ ଇତ୍ୟାଦି ସମସ୍ତେ ମୋ ମନରୁ ଜାତ ହୋଇଛନ୍ତି ବୋଲିକିରି କହୁଛନ୍ତି। ତାପରେ ପୁନର୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଏତାଂ ବିଭୂତିଂ ଯୋଗ, ଯେଉଁ ବିଭୂତି କଥା ଆମେ ବିଚାର କରୁଛୁ, ତେଣୁ ଏତାଂ ବିଭୂତିଂ ଯୋଗ ଚ ମମ ଯେ ବ୍ୟକ୍ତି ଉର୍ଦ୍ଧତା। ପୁଣି ପୁନର୍ବାର କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅହଂ ସର୍ବସ୍ୟ ପ୍ରଭାବ ମତ୍ତ ସର୍ବಂ ପ୍ରବର୍ତ୍ତତେ। ତାକୁ ବୁଝେଇବାକୁ ଯାଉଛନ୍ତି, ବୁଝିବା ତାର କି ଗୂଢ଼ ଅର୍ଥ ଅଛି ତାକୁ ବୁଝିବାକୁ ଚେଷ୍ଟା କରିବା। ଯେଉଁ ମନୁଷ୍ୟ ମୋର ଏହି ବିଭୂତି ଓ ଯୋଗ, ଦୁଇଟା ଜିନିଷ, ବିଭୂତି ଏବଂ ଯୋଗ ମାନେ ସାମର୍ଥ୍ୟକୁ ତତ୍ତ୍ୱତଃ ଜାଣେ ଏବଂ ଦୃଢ଼ ଭାବେ ନିଃସନ୍ଦେହରେ ମାନେ, ସେ ଅବିଚଳ ଭକ୍ତି ଯୋଗରୁ ମୁକ୍ତ ଭକ୍ତି ଯୋଗରେ ଯୁକ୍ତ ହୋଇଯାଏ। ଅବିଚଳ ଭକ୍ତି ଯୋଗରେ ଯୁକ୍ତ ହୋଇଯାଏ ଯେ ମୋର ଏହି ବିଭୂତି ଏବଂ ଯୋଗ ସାମର୍ଥ୍ୟକୁ ତତ୍ତ୍ୱତଃ ଜାଣେ, ସେ ଅଟୋମେଟିକାଲି କ'ଣ କରିବ ନା ଅବିଚଳ ଭକ୍ତି ଯୋଗରେ ଯୁକ୍ତ ହୋଇଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁନର୍ବାର କହୁଛନ୍ତି, ମୁଁ ସାରା ସଂସାରର ପ୍ରଭାବ ମୂଳ କାରଣ, ମୋ ଠାରୁ ସାରା ସଂସାର ଉଦ୍ଭୂତ ହୋଇଛି ବୋଲିକରି ମନେକରି ମୋ ଠାରେ ଶ୍ରଦ୍ଧା ପ୍ରେମ ରଖୁଥିବା ବୁଦ୍ଧିମାନ ଭକ୍ତ ମୋର ଭଜନ ସର୍ବଭାବରେ ମୋର ଶରଣାପନ୍ନ ହୁଅନ୍ତି। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ସେମାନେ ମୋର ଯେତେବେଳେ ଶରଣାପନ୍ନ ହୁଅନ୍ତି, ସେମାନେ ମୋତେ ବୁଝନ୍ତି, ଜାଣନ୍ତି, ଶରଣାପନ୍ନ ହୁଅନ୍ତି, ତାହା ହେଉଛି ତାଙ୍କର ବିଶେଷତ୍ୱ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମଚ୍ଚିତ ମଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରମ୍। ତାକୁ ବୁଝେଇବାକୁ ଯାଉଛନ୍ତି, ଚମତ୍କାର ଭାବରେ ବୁଝେଇବାକୁ ଚାହୁଁଛନ୍ତି। ମଦ୍ଗତ ଚିତ୍ତ, ମଦ୍ଗତ ଚିତ୍ତ, ମଦ୍ଗତ ପ୍ରାଣ ଭକ୍ତଜନ ମୋର ଗୁଣ ପ୍ରଭାବ ଇତ୍ୟାଦି ପରସ୍ପରକୁ ଜଣାଇ ଏବଂ ତତ୍ସମ୍ବନ୍ଧୀୟ ଆଲୋଚ୍ୟ କରି ନିରନ୍ତର ସନ୍ତୁଷ୍ଟ ରହନ୍ତି ଏବଂ ମୋତେ ପ୍ରେମ କରନ୍ତି। ଦୁଇ ପ୍ରକାର କଥା କହୁଛି, ଭକ୍ତଙ୍କ କଥା କହୁଛନ୍ତି। ମଦ୍ଗତ ଚିତ୍ତ, ମମଗତ, ମୋ ଆଡ଼କୁ ଆସୁଥିବା, ମଦ୍ଗତ ପ୍ରାଣ, ଏଇମାନଙ୍କ କଥା କହୁଛନ୍ତି। ମୋ ଠାରେ ସର୍ବଦା ଯୁକ୍ତ ଏବଂ ପ୍ରେମପୂର୍ବକ ମୋ ଭଜନରେ ରତ ରହି ସେହି ପୁଣ୍ୟ ଶ୍ଲୋକରେ ବର୍ଣ୍ଣିତ ହୋଇଥିବା ଭକ୍ତମାନଙ୍କୁ ମୁଁ ବୁଦ୍ଧିଯୋଗ ପ୍ରଦାନ କରେ। ଆଗରୁ ଯେମିତି ଆପଣ ଜାଣୁଛନ୍ତି ଭକ୍ତି ଯୋଗ କଥା କହୁଥିଲେ, ବର୍ତ୍ତମାନ ବିଭୂତି ଯୋଗ କଥା କହୁଥିଲେ, ବର୍ତ୍ତମାନ କହୁଛନ୍ତି ଭକ୍ତି ଯୋଗ ମଧ୍ୟ ମୁଁ ପ୍ରଦାନ କରେ। ତେଣୁ ସେମାନେ ହେଉଛନ୍ତି ଭକ୍ତି ଯୋଗରୁ ତାପରେ ଆସିଲା ବର୍ତ୍ତମାନ ହେଉଛି ଆପଣଙ୍କର ବିଭୂତି ଯୋଗ ଭିତରେ ବୁଦ୍ଧି ଯୋଗ କଥା କହୁଛନ୍ତି। ତଦ୍ୱାରା ସେମାନେ ପ୍ରକୃତରେ ମୋତେ ପ୍ରାପ୍ତ ହୁଅନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମେ ଭବାନ ପୁରୁଷଂ ଶାଶ୍ୱତମ। ତାପରେ କହୁଛନ୍ତି ଦିବ୍ୟ ମାଦି ଦେବ ମଜମ ବିଭୁମ। ସେହି ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ ସେମାନଙ୍କ ସ୍ୱରୂପରେ ସ୍ଥିତ ମୁଁ ସେମାନଙ୍କର ଅଜ୍ଞାନଜନିତ ଅନ୍ଧକାରକୁ ଦେଦୀପ୍ୟମାନ ଜ୍ଞାନଦୀପ ଦ୍ୱାରା ନଷ୍ଟ କରିଦିଏ। ଅନ୍ଧାରକୁ ଆଲୋକ କେମିତିକା ଦୀପ ନା ଜ୍ଞାନଦୀପ ଦ୍ୱାରା ସେମାନଙ୍କୁ ଅନ୍ଧାରକୁ ନଷ୍ଟ କରିଦିଏ। ତାପରେ ଅର୍ଜୁନ ପଚାରୁଛନ୍ତି କ'ଣ କରିବାକୁ ପଡ଼ିବ? ଇତସ୍ତତ ଏବଂ ବିଚଳିତ ହୋଇଯାଇଥିବା, ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିବା ଏବଂ ଜିଜ୍ଞାସା ପୋଷଣ କରି ଅର୍ଜୁନ ପଚାରୁଛନ୍ତି, ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ, ପରମ ପବିତ୍ର। ତିନୋଟି କଥା କହୁଛନ୍ତି। ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ର। ଆପଣ ଶାଶ୍ୱତ, ଆପଣ ଦିବ୍ୟ ପୁରୁଷ, ଆଦିବେଦ, ଅଜ, ସର୍ବବ୍ୟାପକ ବୋଲି ସମସ୍ତେ ଋଷି, ଦେବର୍ଷି ନାରଦ, ଅସିତ, ଦେବଳ ତଥା ବ୍ୟାସ ମଧ୍ୟ କହିଛନ୍ତି ଏବଂ ଆପଣ ନିଜେ ମଧ୍ୟ କହୁଛନ୍ତି ସେଇ କଥା। କାରଣ ଆପଣ ହେଉଛନ୍ତି କ'ଣ, ତାକୁ ଆଉଥରେ ବୁଝେଇବା। ପରମ ବ୍ରହ୍ମ, ପରମ ଧାମ, ପରମ ପବିତ୍ର। ଆପଣ ଶାଶ୍ୱତ, ଦିବ୍ୟ ପୁରୁଷ, ଆଦିଦେବ, ଅଜ ଏବଂ ସର୍ବବ୍ୟାପକ। ଏକଥା କହିଛନ୍ତି କିଏ? ସମସ୍ତ ଋଷି, ଦେବର୍ଷି ନାରଦ, ଅସିତ, ଦେବଳ ଏବଂ ବ୍ୟାସ ସମସ୍ତେ କହିଛନ୍ତି। ତାହା ମଧ୍ୟ ମୁଁ ଜାଣିଛି ବା ଶୁଣିଛି। ତାକୁ ବୁଝେଇବାକୁ ଯାଇକରି ଚମତ୍କାର କହୁଛନ୍ତି, ଅସିତ, ଖାଲି ଅସିତ ନୁହନ୍ତି, ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ କହିଛନ୍ତି, ମୁଁ ଶୁଣିଛି। ହେ କେଶବ, ମୋତେ ଆପଣ ଯାହା କହୁଛନ୍ତି ସେସବୁକୁ ମୁଁ ସତ୍ୟ ମନେ କରୁଛି ନିଶ୍ଚିତ ଭାବରେ, ନହେଲେ ମୁଁ ଆସି ଶୁଣି। ମୁଁ କହୁଛି, ନହି ତେ ଭଗବାନ ବ୍ୟକ୍ତି ବିଦୁର୍ଦେବା ନ ଦାନବାହ। ତାପରେ କହୁଛନ୍ତି, ଆପଣ ପ୍ରକଟ ହେବା ବିଷୟ ଦେବତା ଏବଂ ଦାନବ କେହି ହେଲେ ଜାଣନ୍ତି ନାହିଁ। କାରଣ ଏଇଭଳି ଆପଣ ପ୍ରକଟ ହୁଅନ୍ତି, ଯେଉଁ ପ୍ରକଟର ହେଉଛି ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥାଏ, ଯାହା ସେ କହିଛନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏକୁ ଜାଣିଛନ୍ତି, କିନ୍ତୁ କେହି ବୁଝିପାରନ୍ତିନି ଆପଣଙ୍କର ମାୟା, ଏଇ ରହସ୍ୟକୁ କେହି ବୁଝିପାରନ୍ତିନି। ତାର ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଭାବରେ କହୁଛନ୍ତି, ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ହେ ଭୂତ ଜୀବନ ଭାବନ କହୁଛନ୍ତି, ହେ ଭୂତେଶ, ହେ ଦେବାଦେବ, ହେ ଜଗତପତି, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି, କେହି ଜାଣେ, ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି, କେହି ଜାଣିପାରିବେ ନାହିଁ। ଏଇ ହେଉଛି ଭଗବାନଙ୍କର ତୁମର ତତ୍ତ୍ୱ। ତେଣୁ ଯେଉଁ ବିଭୂତିମାନଙ୍କ ଦ୍ୱାରା ଆପଣ ଏହି ବିଶ୍ୱ ଲୋକ, ସମଗ୍ର ଲୋକକୁ ବ୍ୟାପ୍ତ କରି ସ୍ଥିତ ହୋଇଛନ୍ତି, ସେମାନେ ସେହି ଦିବ୍ୟ ବିଭୂତି ଗୁଡ଼ିକ ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବାରେ ଆପଣ ହିଁ ସମର୍ଥ। ଆପଣ ଆସିଛନ୍ତି, କେହି ଜାଣିପାରୁନାହାନ୍ତି। ଯେଉଁ ବିଭୂତିମାନଙ୍କୁ ମାନିଫେଷ୍ଟ କରିଛନ୍ତି ସେମାନଙ୍କୁ ଜାଣିନାହାନ୍ତି, ଯେଉଁ ଶକ୍ତି ଆସିଛନ୍ତି ତାଙ୍କୁ ବି ଜାଣିନାହାନ୍ତି, ଯେଉଁ ଦେବତାମାନେ ଆସିଛନ୍ତି ଜାଣିଛନ୍ତି, ଜାଣିନାହାନ୍ତି। କେବଳ ଆପଣ ହିଁ ଜାଣନ୍ତି ସେଇ ସତ୍ୟ କ'ଣ, ତତ୍ତ୍ୱ କ'ଣ। ତାର ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଭାବରେ କହୁଛନ୍ତି, କେଶୁ କେଶୁ ଚ ଭାବେଶୁ ଚିନ୍ତସି ଭଗବନ୍ମାୟା। ତାକୁ ବୁଝେଇବାକୁ ଯାଉଛନ୍ତି, କହୁଛନ୍ତି, ହେ ଯୋଗୀ, ନିରନ୍ତର ସମ୍ୟକ ଭାବରେ ଚିନ୍ତନ କରି ମୁଁ ଆପଣଙ୍କୁ କିପରି ଜାଣିବି? ନିରନ୍ତର ସମ୍ୟକ ଭାବରେ ଚିନ୍ତନ କରି ମୁଁ ଆପଣଙ୍କୁ କେମିତି ଜାଣିବି ଆପଣ? ଏବଂ ହେ ଭଗବାନ, କେଉଁ କେଉଁ ଭାବରେ ଆପଣ ମୋ ଦ୍ୱାରା ଚିନ୍ତନୀୟ ହେବେ, ଅର୍ଥାତ୍ କେଉଁ କେଉଁ ଭାବରେ ମୁଁ ଆପଣଙ୍କୁ ଚିନ୍ତନ କରିବି, ଦୟାକରି ମୋତେ କୁହନ୍ତୁ। ହେ ଜନାର୍ଦ୍ଦନ, ଆପଣ ନିଜର ଯୋଗ ବା ସାମର୍ଥ୍ୟ ବିଭୂତିମାନଙ୍କୁ ପୁନଶ୍ଚ ବିଚାର କରି କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଯେତେ ଶୁଣିଲେ ବି ମୋତେ ତୃପ୍ତି ଲାଗୁନାହିଁ। ତେଣୁ କୁହନ୍ତୁ, ଆପଣ କେମିତି ଆସିବେ, ମୁଁ କେମିତି ଜାଣିବି, କେମିତି ଭଜନ କରିବି, କେମିତି ସ୍ତୁତି କରିବି? ଏବଂ ଆପଣଙ୍କର ବିଭୂତିମାନଙ୍କ ବିଷୟରେ କିଛି ଶୁଣନ୍ତୁ, ଯେତେ ଶୁଣିଲେ ବି ମୋର କାନ ପବିତ୍ର ହେଇ ହେଇ ଚାଲୁଛି, ଭଲ ଲାଗୁଛି, ମୋତେ କୁହନ୍ତୁ। ତାକୁ ବୁଝେଇବା ପାଇଁ ଯାଇକରି କହୁଛନ୍ତି ତା ଚନ୍ତ ଭାବରେ, ସୁନ୍ଦର ଭାବରେ, ସୁନ୍ଦର ବର୍ଣ୍ଣନା। ଅହମାତ୍ମା ଗୁଡ଼ାକେଶ ସର୍ବାଭୂତ ଶୟ ସ୍ଥିତ, ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମ ଅନନ୍ତ ଏବଚ। ତେଣୁ ମୁଁ ହେଉଛି ଆରମ୍ଭ, ମୁଁ ହେଉଛି ମଧ୍ୟ, ମୁଁ ହେଉଛି ଶେଷ। କି ଚମତ୍କାର ଜିନିଷ କହୁଛନ୍ତି, ଯାହାକୁ ନେଇକି ସୃଷ୍ଟି କହୁଛନ୍ତି। ଭଗବାନ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ମୁଁ ନିଜର ଦିବ୍ୟ ବିଭୂତିମାନଙ୍କୁ ତୁମ ପୁରା ମୁଖ୍ୟ ରୂପେ, ସଂକ୍ଷିପ୍ତ ରୂପରେ ମୁଁ କହିବି। କାରଣ ହେ ଗୁରୁଶ୍ରେଷ୍ଠ, ମୋ ବିଭୂତିମାନଙ୍କର ବିସ୍ତାରର ଅନ୍ତ ନାହିଁ। ନା ଆରମ୍ଭ ଅଛି, ଯାହା ମଧ୍ୟ ଅଛି, ନା ଶେଷ ଅଛି। କେତେ ବାଟ ଲମ୍ବିଛନ୍ତି, କେତେ ଜଣ, ତାଙ୍କ ସଂଖ୍ୟା ମଧ୍ୟ ଲିଷ୍ଟ କରି ତିଆରି କରିପାରିବନି। ତଥାପି ମୁଁ କିଛି କହିବାକୁ ପ୍ରଚେଷ୍ଟା କରୁଛି। ହେ ନିଦ୍ରାଜୟୀ ଅର୍ଜୁନ, ଅର୍ଜୁନଙ୍କର ଆଉ ଗୋଟେ ନାଁ ହେଉଛି ନିଦ୍ରାଜୟୀ ଅର୍ଜୁନ, ସମସ୍ତ ପ୍ରାଣୀଙ୍କ ଆଦି, ମଧ୍ୟ ଏବଂ ଅନ୍ତରେ ମୁଁ ହିଁ ସ୍ଥିତ ଏବଂ ପ୍ରାଣୀମାନଙ୍କର ଅନ୍ତଃକରଣ ହୃଦୟରେ ମଧ୍ୟ ମୁଁ ଆତ୍ମା ରୂପେ, ମୁଁ ହେଉଛି ସ୍ପାର୍କ ଅଫ୍ the absolute, ଯେଉଁ ଆତ୍ମା ଅଛି ସେଇ ପରମଙ୍କ ମୁଁ ସେଠି ସ୍ଥିତ ହେଇଛି। ତେଣୁ ତାରି ଭିତରେ ମଧ୍ୟ ମୁଁ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ବେଦାନାମ ସାମବେଦଶ୍ଚ। ତାପରେ କହୁଛନ୍ତି, ଇନ୍ଦ୍ରିୟାଣାଂ ମନଶ୍ଚ ଅସ୍ମି, ଭୂତାନାମ ଅସ୍ମି ଚେତନା। କି ଚମତ୍କାର କହୁଛନ୍ତି। ନକ୍ଷତ୍ରାଣାମହଂ ଶଶୀ। ତାପରେ ହେଉଛନ୍ତି ଏଇଭଳି ସବୁ ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା କହୁଛନ୍ତି। ଆଦିତ୍ୟାନାମ ଅହଂ ବିଷ୍ଣୁ ଜ୍ୟୋତିଷୀ, ରବିରମ ଅଂଶୁମାନ। ତେଣୁ କହୁଛନ୍ତି, ମୁଁ ଅଦିତି ପୁତ୍ରମାନଙ୍କ ମଧ୍ୟରେ, ମୁଁ ଅଦିତିଙ୍କ ପୁତ୍ରମାନଙ୍କ ମଧ୍ୟରେ ବିଷ୍ଣୁ ବା ବାମନ ଏବଂ ଉଜ୍ଜଳ ବସ୍ତୁମାନଙ୍କ ପରେ ମୁଁ ହେଉଛି କିରଣମୟ ସୂର୍ଯ୍ୟ। ମରୁତମାନଙ୍କର ତେଜ ଏବଂ ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ର ହେଉଛି ମୁଁ। ଚନ୍ଦ୍ର ଚିନ୍ତା କରନ୍ତୁ, ସୂର୍ଯ୍ୟ ମୁଁ, ଚନ୍ଦ୍ର ମୁଁ, ଶଶୀ ମୁଁ, ରବି ମୁଁ, ମୁଁ ସବୁ ଯାକ, ବିଷ୍ଣୁ ବାମନ ମଧ୍ୟ ମୁଁ, କିରଣମୟ ସୂର୍ଯ୍ୟ ହେଉଛି ମୁଁ। ମୁଁ ବେଦମାନଙ୍କ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଚେତନା। କି ଚମତ୍କାର ବର୍ଣ୍ଣନା, କଳ୍ପନା କରନ୍ତୁ। ମୁଁ ବେଦମାନଙ୍କ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ, ପ୍ରାଣୀମାନଙ୍କ ମଧ୍ୟରେ ଚେତନା। ଏଇ ହେଉଛି ତାଙ୍କର ପରିଚୟ, ସେ ନିଜେ କହୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ରୁଦ୍ରାଣାମ ଶଙ୍କର ଚାସ୍ମି। ତାପରେ ପୁନର୍ବାର କହୁଛନ୍ତି, ବସୁନାମ ପାବକ ଚସ୍ମି, ମେରୁ ଶିଖରୀ ଣାମ ଅହମ୍। ତାପରେ ପୁନର୍ବାର ମଧ୍ୟ ତାକୁ ବୁଝେଇବାକୁ ଯାଉଛନ୍ତି, କହୁଛନ୍ତି, ରୁଦ୍ରମାନଙ୍କ ମଧ୍ୟରେ ମୁଁ ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ ମୁଁ କୁବେର, ବସୁମାନଙ୍କ ମଧ୍ୟରେ ମୁଁ ହେଉଛି ପବିତ୍ରକାରୀ ଅଗ୍ନି ଏବଂ ଶିଖର ବିଶିଷ୍ଟ ପର୍ବତ ମଧ୍ୟରେ ମୁଁ ହେଉଛି ସୁମେରୁ ପର୍ବତ। ହେ ପାର୍ଥ, ପୁରୋହିତମାନଙ୍କର ମୁଖ୍ୟ ବୃହସ୍ପତିକୁ ମୋର ସ୍ୱରୂପ ବୋଲି ଜାଣ। ମୁଁ ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ, ଜଳାଶୟ ମଧ୍ୟରେ ମୁଁ ହେଉଛି ସମୁଦ୍ର।
ତେଣୁ ଯାହା ବି ଦେଖୁଛ, ଯାହାର ଯେଉଁ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ସବୁଗୁଡ଼ାକ ଅଛି, ତାଙ୍କର ଶ୍ରେଷ୍ଠତ୍ୱ ମଧ୍ୟରେ ମଧ୍ୟ ମୁଁ ଅଛି, ମୋତେ ଛାଡ଼ି ଆଉ ଦ୍ୱିତୀୟ କଥା କିଛି ନାହିଁ। ତେଣୁ କହୁଛନ୍ତି, ତାପରେ କହୁଛନ୍ତି ଚମତ୍କାର ଭାବରେ, ମହର୍ଷିଣାମ ଭୃଗୁହମ୍, ତାପରେ ଯଜ୍ଞାନାମ ଯେମିତି କହୁଛନ୍ତି ଜପ ଯଜ୍ଞୋସ୍ମି। ତାପରେ ପୁନର୍ବାର କହୁଛନ୍ତି ଅଶ୍ୱତ୍ଥ ସର୍ବବୃକ୍ଷାଣାମ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧୀନାଂ କପିଳ ମୁନି। ତେଣୁ କି ଚମତ୍କାର! ଯାହା ଦେଖୁଛ, ଯାହାକୁ ଶ୍ରେଷ୍ଠ ବୋଲିକିରି ଭାବୁଛ, ସମସ୍ତଙ୍କ ମଧ୍ୟରେ ମୁଁ। ତେଣୁ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବାଣୀ ବା ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଅର୍ଥାତ୍ ପ୍ରଣବ, ସମସ୍ତ ଯଜ୍ଞ ମଧ୍ୟରେ ମୁଁ ହେଉଛି ଜପଯଜ୍ଞ। ଜପଯଜ୍ଞ ବୋଲିକିରି ଆମେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଯଜ୍ଞ ଜାଣିଛନ୍ତି। ଏଠି ହେଉଛନ୍ତି ସମସ୍ତ ଯଜ୍ଞମାନଙ୍କ ମଧ୍ୟରେ ମୁଁ ହେଉଛି ଜପଯଜ୍ଞ, ସ୍ଥାବରମାନଙ୍କ ମଧ୍ୟରେ ମୁଁ ହେଉଛି ହିମାଳୟ, ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ମୁଁ ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ଚିତ୍ରରଥ ଏବଂ ସିଦ୍ଧମାନଙ୍କ ମଧ୍ୟରେ ମୁଁ ହେଉଛି କପିଳ ମୁନି। ଯାହାକୁ ଆଉ ଛାଡ଼ିଛନ୍ତି, କେଉଁଠି ରହିଛନ୍ତି? ତେଣୁ ସବୁ ଯାକ ମୋରି ସତ୍ତା, ମୋରି ଭିତରେ ମୁଁ ଆସିକରି ପହଞ୍ଚିଛି। ତାପରେ ପୁନର୍ବାର କହିବାକୁ ଚେଷ୍ଟା କରୁଛନ୍ତି, ଐରାବତଂ ଗଜେନ୍ଦ୍ରାଣାମ ନରାଣାଂ ଚ ନରାଧିପମ୍। ତାକୁ ବୁଝାଉଛନ୍ତି, ପୁନର୍ବାର କହୁଛନ୍ତି, ପ୍ରଜନଶ୍ଚାସ୍ମି କନ୍ଦର୍ପ ସର୍ପଣାମସ୍ମି ବାସୁକୀ। ସବୁଗୁଡ଼ାକ ମଧ୍ୟରେ ମୁଁ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ସମୁଦ୍ରରୁ ବାହାରି ଆସିଥିବା ଉଚ୍ଚୈଃଶ୍ରବା ନାମକ ଏକ ଅଶ୍ୱକୁ, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ନାମକ ହସ୍ତୀକୁ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ରାଜାକୁ ମୋର ବିଭୂତି ବୋଲିକରି ଜାଣ। ମୁଁ ଆୟୁଧମାନଙ୍କ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ, ସନ୍ତାନ ଉତ୍ପତ୍ତିର କାରଣ କାମଦେବ ଏବଂ ସର୍ପମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁକୀ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଖାଲି ସେତିକି ନୁହେଁ, ଅନନ୍ତ ଚ ଅସ୍ମି ନାଗାନାମ ବରୁଣ ଜାତ ସାମହମ୍। ମୁଁ ତାଙ୍କରି ଭିତରେ ଅଛନ୍ତି। କହୁଛନ୍ତି ମୃଗାଣାମ ଚ ମୃଗେନ୍ଦ୍ରାହମ୍। ତେଣୁ ୟାରି ଭିତରେ ମୁଁ ମଧ୍ୟ ତାରି ଭିତରେ ଅଛି। ପଶୁ ମଧ୍ୟରେ, ଖାଲି ମଣିଷ ଭିତରେ, ଦେବମାନଙ୍କର ଦେବତାମାନଙ୍କର ନୁହେଁ, ପଶୁମାନଙ୍କ ମଧ୍ୟରେ ଅଛି। ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ ଶେଷ ନାଗ, ଜଳଜନ୍ତୁଙ୍କର ଅଧିପତି ମୁଁ ହେଉଛି ବରୁଣ, ପିତୃଗଣଙ୍କ ମଧ୍ୟରେ ମୁଁ ହେଉଛି ଅର୍ଯ୍ୟମା, ଶାସନକାରୀଙ୍କ ମଧ୍ୟରେ ମୁଁ ହେଉଛି ଯମରାଜ, ମୁଁ ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ଏବଂ ଗଣନାକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ ତଥା ପଶୁପକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ହେଉଛି ଗରୁଡ଼। ତେଣୁ ସବୁ ଭିତରେ ମୁଁ ରହିଛି, ତାରି ଭିତରେ କେବଳ ଇଏ ସବୁ ଯାକ ହେଉଛନ୍ତି ମୋରି, ଏଇ ହେଉଛି ଭିନ୍ନ ରୂପରେ ଦେଖାଯାଉଥିବା ମଣିଷ। ତାପରେ କହୁଛନ୍ତି ପବନ ପବତା ଅସ୍ମି ରାମ ଶସ୍ତ୍ରଭୃତାମହମ୍। ତାକୁ ଆକୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ବୁଝେଇବାକୁ କହୁଛନ୍ତି, ମୁଁ ପବିତ୍ରକାରୀଙ୍କ ମଧ୍ୟରେ ବାୟୁ ଏବଂ ଶସ୍ତ୍ରକାରୀଙ୍କ ମଧ୍ୟରେ ମୁଁ ହେଉଛି ରାମ। ଏଇମାନେ ଯେଉଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ତାଙ୍କ ଭିତରେ ମୁଁ। ବନ୍ୟଜନ୍ତୁଙ୍କ ମଧ୍ୟରେ ମୁଁ ମଗର ଏବଂ ନଦୀଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା। ହେ ଅର୍ଜୁନ, ତୁମର ସମସ୍ତ ସର୍ଗର ଆଦି, ମଧ୍ୟ ଏବଂ ଅନ୍ତରେ ମୁଁ ହିଁ ବିରାଜମାନ। ତେଣୁ ଚିନ୍ତା କରି ଦେଖନ୍ତି, He was here before the elements could emerge. ଅଣୁପରମାଣୁ ସୃଷ୍ଟି ଯେତେବେଳେ ହେଇନଥିଲା, ସେତେବେଳେ ହିଁ ସିଏ ଏଇଠି ଥିଲେ। He was here before the thoughts. ପ୍ରତ୍ୟେକ ଚିନ୍ତା ଭିତରେ, ପ୍ରତ୍ୟେକ ଚେତନା ଭିତରେ ସିଏ ହିଁ କେବଳ ଅଛନ୍ତି। ଯେମିତି ଆଗକୁ ଯିବାକୁ ପଡ଼ିବ, କାରଣ ଆରମ୍ଭ ହେଉଛି। Divine is our goal. ସିଏ ହେଉଛନ୍ତି କେନ୍ଦ୍ର, ସିଏ ହେଉଛନ୍ତି ଆଦି, ତାକୁ ନେଇକରି ଆମେ ଯିବା। ତେଣୁ ହେ ଅର୍ଜୁନ, ମୋର ସର୍ଗର ସମସ୍ତ ସର୍ଗର ଆଦି, ମଧ୍ୟ ଏବଂ ଅନ୍ତରେ ମୁଁ ହିଁ ବିରାଜମାନ। ବିଦ୍ୟାମାନଙ୍କ ମଧ୍ୟରେ ମୁଁ ଅଧ୍ୟାତ୍ମ ବିଦ୍ୟା, ବ୍ରହ୍ମବିଦ୍ୟା ଏବଂ ପରସ୍ପର ଶାସ୍ତ୍ରାର୍ଥକାରୀମାନଙ୍କ ତତ୍ତ୍ୱ ନିର୍ଣ୍ଣୟଙ୍କର ବାଦ ହେଉଛି ମୁଁ। ତେଣୁ ମୋତେ ଛାଡ଼ି ଆଗ ନାହିଁ, ମୋତେ ଛାଡ଼ି ପଛ ନାହିଁ, ମୋତେ ଛାଡ଼ି ମଝି ନାହିଁ, ମୁଁ ହେଉଛି ସବୁଗୁଡ଼ାକର ସମାହାର। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହୁଛନ୍ତି, କୀର୍ତ୍ତି ଶ୍ରୀର୍ବାକ ଚ ନାରୀଣାମ ସ୍ମୃତି ମେଧା ଧୃତି କ୍ଷମା। ତାକୁ ବୁଝେଇବାକୁ ଚାହୁଁଛନ୍ତି, ମୁଁ ଅକ୍ଷରମାନଙ୍କ ମଧ୍ୟରେ ଅକାର। ପଢ଼ିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ସମସ୍ତରେ କୃଷ୍ଣ ଯେ କଥା କହୁଛନ୍ତି, ତାକୁ ଆମେ ଜାଣିବାକୁ ପଡ଼ିବ। ମୁଁ ଅକ୍ଷରମାନଙ୍କ ମଧ୍ୟରେ ଅକାର ଏବଂ ସମସ୍ୟା ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସମାସ। ବିଭିନ୍ନ ପ୍ରକାର ସମାସ ଜାଣିଛନ୍ତି, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ, ନିତ୍ୟ ସମାସ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ। ତାରି ଭିତରେ କହୁଛନ୍ତି ମୁଁ ସମାସ ଭିତରେ ଦ୍ୱନ୍ଦ୍ୱ ସମାସ। ତେଣୁ ଆରି ଭିତରେ ଦେଖୁଛନ୍ତି, କହୁଛନ୍ତି, ସେଇଭଳିଆ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ବାଣୀଟିଏ ମଧ୍ୟ ମନେ ପଡ଼େ, "Even in rags I am God, fallen I am divine." ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when slain. କିନ୍ତୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦଙ୍କର ସେ ବାକ୍ୟ ମନେ ପଡ଼ୁଛି ଆଜି ମଧ୍ୟ। ଏଠି ମଧ୍ୟ ଆମେ କୃଷ୍ଣଙ୍କର ବାକ୍ୟ ଆମେ ଆଲୋଚନା କରୁଛନ୍ତି। ତେଣୁ ମାଆଙ୍କୁ ଯେତେବେଳେ ପ୍ରଶ୍ନ ହେଇଥିଲା, ମା, ଭଗବାନଙ୍କୁ ଡାକିବୁ ନା ଶ୍ରୀକୃଷ୍ଣଙ୍କୁ ଭାବିବୁ, ଶ୍ରୀ ଅରବିନ୍ଦଙ୍କୁ ଡାକିବୁ ନା ତୋତେ ଡାକିବୁ? ନା ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତତୋଧିକ ଯଦି ଡାକୁଛୁ ଶ୍ରୀ ଅରବିନ୍ଦଙ୍କୁ ଭାବେ, ତତୋଧିକ ଯଦି ପାରୁଛୁ ମୋତେ ଡାକ। କାରଣ ଭଗବାନ, ମୁଁ, ଶ୍ରୀ ଅରବିନ୍ଦ, ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ।
ତେଣୁ ତାପରେ କହୁଛନ୍ତି, ଅକ୍ଷରମାନଙ୍କ ମଧ୍ୟରେ ମୁଁ ଅକାର ଏବଂ ସମାସମାନଙ୍କ ମଧ୍ୟରେ ମୁଁ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ପିତା ଓ ପୁତ୍ର, ପିତା ପୁତ୍ର, ଇଏ ହେଉଛି ଦ୍ୱନ୍ଦ୍ୱ ସମାସ କହୁଛନ୍ତି ସମାସ। ଅକ୍ଷୟ କାଳ ଅର୍ଥାତ୍ କାଳର ବି ମହାକାଳ ଏବଂ ସର୍ବଦିଗେ ମୁଖ ବିଶିଷ୍ଟ ମୁଁ ହେଉଛି ଧାତା, ସମସ୍ତଙ୍କର ଧାରଣ ଏବଂ ପୋଷଣକାରୀ ମଧ୍ୟ ମୁଁ। ତେଣୁ ମୁଁ ହେଉଛି ଅକାର, ମୁଁ ହେଉଛି ଦ୍ୱନ୍ଦ୍ୱ ସମାସ, ମୁଁ ହେଉଛି ଅକ୍ଷୟ କାଳ ଅର୍ଥାତ୍ କାଳର ବି ମହାକାଳ ଏବଂ ତଥା ସର୍ବଦିଗେ ମୁଖ ବିଶିଷ୍ଟ ଧାତା, ସମସ୍ତଙ୍କର ଧାରଣ ଏବଂ ପୋଷଣକାରୀ। ମୁଁ ହେଉଛି ବେଶ ଆଧାର, ଆଧାରର ଧର୍ମ ହେଉଛି ମୁଁ ଧରି ରଖେ। ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବା, ସର୍ବଧର୍ମ ତାରି ପରିତ୍ୟାଜ୍ୟ ମାମ ଏକಂ ଶରଣಂ ବ୍ରଜ। ସବୁ ଧର୍ମକୁ ଛାଡ଼ିକରି ମୋତେ ଶରଣ ନିଅ। ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୌଚ। ସବୁଯାକ ପାପରୁ ମୁଁ ତୁମକୁ ରକ୍ଷା କରିବି, ଏଥିରେ ଚିନ୍ତା କରିବାର ନାହିଁ। କିନ୍ତୁ ଧର୍ମ କେବଳ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଧର୍ମ, ବୁଦ୍ଧ ଧର୍ମ ଭିତରେ ସୀମିତ ନାହିଁ। ଧର୍ମ ହେଉଛି ଆଧାର, ଯିଏ ଧାରୟତି ଇତି ଧର୍ମ। ତେଣୁ ସେଇ ସବୁଯାକ ଆଧାରକୁ ଛାଡ଼ିକରି ମୋତେ ଧାରଣ କର। ଯେତେ ମୁଁ କ'ଣ କରିବି ନା ତୁମକୁ ସବୁ ଆଧାର ହେଉଛନ୍ତି ମୋରି ଠାରୁ ସୃଷ୍ଟି, ମୁଁ ସମସ୍ତଙ୍କ ଭିତରେ ଅଛି। ମୁଁ ତୁମକୁ ସର୍ବ ପାପରୁ ମୁଖ୍ୟ ମୁଁ କ'ଣ କରିବି ନା ମୁକ୍ତି ଦେବା ଆରମ୍ଭ କରିବି। ଏଥିରେ କହୁଛନ୍ତି ସମସ୍ତଙ୍କର ହରଣକାରୀ ମୃତ୍ୟୁ, ସମସ୍ତଙ୍କର ହରଣକାରୀ ମୃତ୍ୟୁ ଏବଂ ଭବିଷ୍ୟତରେ ଉଦ୍ଭବ ମୁଁ ତଥା ନାରୀ ଜାତିରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ମଧ୍ୟ ମୁଁ। ଚମତ୍କାର ଆଲୋଚନା, ଚମତ୍କାର ଭାବରେ ବୁଝାଉଛନ୍ତି। ସମସ୍ତଙ୍କର ହରଣକାରୀ ମୃତ୍ୟୁ ଏବଂ ଭବିଷ୍ୟତରେ ଉଦ୍ଭବ ମୁଁ ତଥା ନାରୀ ଜାତିରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଏବଂ କ୍ଷମା ମଧ୍ୟ ମୁଁ। ଯୁଆଡ଼େ ଦେଖିବ ସେଇ ଗୋଟିଏ ଜିନିଷ, ଗୋଟିଏ ଜିନିଷ କେବଳ ତାର ମୋରି ଭିତରେ ମୁଁ ଦେଖୁଛି, ବିଭିନ୍ନ ରୂପରେ, ବିଭିନ୍ନ ରଙ୍ଗରେ, ବିଭିନ୍ନ ବର୍ଣ୍ଣରେ, ବିଭିନ୍ନ ସମୟରେ, ବିଭିନ୍ନ ଯୁଗରେ, ବିଭିନ୍ନ କର୍ମ ପାଇଁ ମୁଁ ଆସିକରି ପହଞ୍ଚିଛି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଏକା, ସେଇ ଜିନିଷ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ଭିତ୍ତି ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ସବୁଯାକ ହେଉଛନ୍ତି ମୋର ଅଂଶ। ଅଲ୍ ଆସୁଛନ୍ତି ମୋରି ଭିତରକୁ and live a while and they return to me. ତାକୁ ମଧ୍ୟ ମା ସୁନ୍ଦର ଭାବରେ, ଚମତ୍କାର ଭାବରେ କହିଛନ୍ତି, ଲଭ୍ ମାଇ ଆସୁଛି କ'ଣ, came to me from God and to God it return. ସେଇ ପରମଙ୍କ ସାଙ୍ଗରେ ସବୁଯାକ ଆସିଛି, ତାରି ଭିତରେ ସବୁ କିଛି ଲୀନ ହେଉଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ବୁଝେଇବାକୁ ଯାଉଛନ୍ତି, କହୁଛନ୍ତି ବୃହସ୍ଥାନ ତଥା ସାମ୍ନାମ ଗାୟତ୍ରୀ ଛନ୍ଦସାମହମ୍। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ମୁଁ ଗାନଯୋଗ୍ୟ ସ୍ତୁତିମାନଙ୍କ ମଧ୍ୟରେ ବୃହତ ସାମ ଏବଂ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ। 12 ମାସ ମଧ୍ୟରେ ମୁଁ ହେଉଛି ମାର୍ଗଶିର, 6 ଋତୁ ମଧ୍ୟରେ ମୁଁ ହେଉଛି ବସନ୍ତ। ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ସବୁଗୁଡ଼ାକ ଯାହାର ଶ୍ରେଷ୍ଠତ୍ୱ ବୋଲି ଭାବୁଛନ୍ତି, ସବୁଗୁଡ଼ାକ ହେଉଛି ମୁଁ। ଗାନଯୋଗ୍ୟ ଶ୍ରୁତି ଗୁଡ଼ିକ ମଧ୍ୟରେ ମୁଁ ହେଉଛି ବୃହତ ସାମ, ଛନ୍ଦମୟ ମଧ୍ୟରେ ମୁଁ ହେଉଛି ଗାୟତ୍ରୀ, ଛନ୍ଦମାନଙ୍କ ମଧ୍ୟରେ ମୁଁ ଗାୟତ୍ରୀ ଛନ୍ଦ, 12 ମାସ ମଧ୍ୟରେ ମୁଁ ମାର୍ଗଶିର ଏବଂ 6 ଋତୁ ମଧ୍ୟରେ ମୁଁ ହେଉଛି ବସନ୍ତ। ଛଳନା ତଥା ଜୁଆ ଏବଂ ଛଳନା ମଧ୍ୟରେ ଜୁଆ, ତେଜସ୍ୱୀମାନଙ୍କ ମଧ୍ୟରେ ମୁଁ ହେଉଛି ତେଜ, ବିଜୟୀମାନଙ୍କର ବିଜୟ ମୁଁ, ଆଉ ନିଶ୍ଚୟକାରୀଙ୍କ ନିଶ୍ଚୟ ଏବଂ ସାତ୍ତ୍ୱିକ ମଣିଷର ସାତ୍ତ୍ୱିକ ଭାବ ହେଉଛି ମୁଁ। ମୋତେ ଛାଡ଼ିଲେ ଆଉ କିଛି କେଉଁଠି ନାହିଁ। ତେଣୁ ଛଳନା ଭିତରେ ଜୁଆ, ତେଜସ୍ୱୀମାନଙ୍କର ତେଜ ହେଉଛି ମୁଁ, ବିଜୟୀମାନଙ୍କର ବିଜୟ ହେଉଛି ମୁଁ, ନିଶ୍ଚୟକାରୀଙ୍କର ନିଶ୍ଚୟ ଏବଂ ସାତ୍ତ୍ୱିକ ମଣିଷର ସାତ୍ତ୍ୱିକ ଭାବ ହେଉଛି ମୁଁ। ମାର୍ଗଶିର 12 ମାସ ମଧ୍ୟରେ ମୁଁ ମାର୍ଗଶିର, 6 ଋତୁ ମଧ୍ୟରେ ମୁଁ ହେଉଛି ବସନ୍ତ, ଛନ୍ଦମାନଙ୍କ ମଧ୍ୟରେ ମୁଁ ଗାୟତ୍ରୀ ଛନ୍ଦ ଏବଂ ଋତୁ ଜ୍ଞାନ ଯୋଗ ଯୋଗ୍ୟ ଶ୍ରୁତିମାନଙ୍କ ମଧ୍ୟରେ ମୁଁ ହେଉଛି ବୃହତ ସାମ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ବୃଷ୍ଣୀନାମ ବାସୁଦେବସ୍ମି ପାଣ୍ଡବାନାମ ଧନଞ୍ଜୟ। ହେ ଧନଞ୍ଜୟ, ମୁଁ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଧନଞ୍ଜୟ। ତାପରେ କହୁଛନ୍ତି, ମୁନିନାମ ଅହମ୍ପ୍ୟହಂ ବ୍ୟାସ, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସ। କବିନାମ ସୁନା ଉଶନା କବି। ତାକୁ ବୁଝେଇବାକୁ ଚାହୁଁଛନ୍ତି, ମୁଁ ସବୁଯାକ ମଧ୍ୟରେ ଅଛନ୍ତି। ହେ ବୃଷ୍ଣିବଂଶୀମାନଙ୍କର ମଧ୍ୟରେ ମୁଁ ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ବାସୁଦେବ ସୁତ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମଧ୍ୟ ଧନଞ୍ଜୟ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ କହୁଛନ୍ତି, ତେଣୁ ସେ ହେଉଛନ୍ତି ଉପର ଯେଉଁ ସୁପ୍ରିମ ଡିଭାଇନଙ୍କର କଥା କୁହାଯାଉଛି। ଏଥିରେ କହୁଛନ୍ତି ଯେଉଁ କୃଷ୍ଣଙ୍କ କଥା ଯିଏ ବି ଆପଣଙ୍କ ଆଗରେ ଫିଜିକାଲି ଯେଉଁ କୃଷ୍ଣ ବୁଝାଉଛନ୍ତି, ତାଙ୍କୁ କହୁଛନ୍ତି ମୁଁ ସେଇ ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ବାସୁଦେବ ସୁତ କୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ମୁଁ ବେଦବ୍ୟାସ ଏବଂ କବିମାନଙ୍କ ମଧ୍ୟରେ ଶୁକ୍ରାଚାର୍ଯ୍ୟ ହେଉଛି ମୁଁ। ତେଣୁ ଯେତେ ଯାହାକୁ ଆପଣ ଯାଇଛନ୍ତି, ନେତ୍ର ଆପଣଙ୍କର ଯେତେ ବାଟ ଯାଇଛି, ତେଣୁ 360 ଡିଗ୍ରୀରେ ପୁରା ଯାହାକୁ ଆପଣ ଦେଖୁଛନ୍ତି ସବୁଗୁଡ଼ାକ ମଧ୍ୟରେ ମୁଁ, ମୋରି ଭିତରୁ ସବୁ ତିଆରି ହେଇଛନ୍ତି, ତାରି ଭିତରେ ହେଉଛନ୍ତି ମୁଁ। ଦମନକାରୀମାନଙ୍କ ଭିତରେ ଦଣ୍ଡନୀତି ଏବଂ ବିଜୟକାଂକ୍ଷୀମାନଙ୍କର ନୀତି ମୁଁ, ଗୋପନୀୟ ଭାବଗୁଡ଼ିକ ମଧ୍ୟରେ ମୌନ ଏବଂ ଜ୍ଞାନବାନଙ୍କ ମଧ୍ୟରେ ଜ୍ଞାନ ମଧ୍ୟ ମୁଁ। ମୋତେ ଛାଡ଼ିଲେ ଦ୍ୱିତୀୟ ସତ୍ୟ, ଦ୍ୱିତୀୟ ବାସ୍ତବତା ଆଉ କିଛି ନାହିଁ। ତଥାପି ପଛରେ କହୁଛନ୍ତି, ଯଚ୍ଚାପି ସର୍ବଭୂତାନାଂ ବୀଜಂ ତଦହମ ଅର୍ଜୁନମ୍। ତାପରେ କହୁଛନ୍ତି, ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କର ବୀଜ, କାରଣ ମୋ ବିନା କୌଣସି ଚରାଚର ପ୍ରାଣୀ ନାହିଁ କିମ୍ବା ଚର ବା ଅଚର, ସବୁକିଛି ମୁଁ। ହେ ପରନ୍ତପ ଅର୍ଜୁନ, ମୋ ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ, ଶେଷ ଗଣି ପାରିବନି। ମୁଁ କିଛି କେବଳ ତୁମେ ତୁମରି ଆଗରେ ପ୍ରୟାସ ବର୍ଣ୍ଣନା କରିବାର ପ୍ରୟାସ କଲି, କିନ୍ତୁ ଅନ୍ତ ନାହିଁ। ମୁଁ ତୁମ ଆଗରେ ନିଜର ଯେଉଁ ବିଭୂତିମାନଙ୍କର ବର୍ଣ୍ଣନା କଲି, ଏହା କେବଳ ସଂକ୍ଷେପ ମାତ୍ର କିଛିଟା, କାରଣ ଦୁନିଆରେ ଯାହାକୁ ଦେଖୁଛ ସମସ୍ତଙ୍କ ଭିତରେ ମୁଁ ଅଛି। ସମସ୍ତଙ୍କର ଆଦି ଅନ୍ତ ମଧ୍ୟଭାଗ, ସମସ୍ତଙ୍କର ଗତି, ସମସ୍ତଙ୍କର ଚିନ୍ତା ଚେତନା, ସବୁ ଭିତରେ କେବଳ ମୁଁ ପୂରି ରହିଛି। ତା ଭିତରେ କହୁଛନ୍ତି, ଯଦ୍ ଯଦ୍ ବିଭୂତି ସତ୍ତ୍ୱം ସୀମଦୁର୍ଜିତ ବେବ ବା, ତାକୁ ବୁଝିବାକୁ କହୁଛନ୍ତି ବଡ଼ ଚମତ୍କାର ଭିତରେ। ଶେଷ ଅନ୍ତିମ ମୁହୂର୍ତ୍ତରେ କହୁଛନ୍ତି, ଯେତେ ସବୁ ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ, ବଳଯୁକ୍ତ ପ୍ରାଣୀ, ତିନିଟା କଥା କହିଲେ, ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ, ବଳଯୁକ୍ତ ପ୍ରାଣୀ ବା ପଦାର୍ଥ ଅଛନ୍ତି, ସେ ସବୁ ତୁମେ ମୋର ତେଜ ଯୋଗ ତଥା ଅର୍ଥାତ୍ ସାମର୍ଥ୍ୟର ଅଂଶରୁ ଉତ୍ପନ୍ନ ହୋଇଛନ୍ତି ବୋଲି ବୁଝ। ତେଣୁ ଯାହାକୁ ଦେଖୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା, ବରୁଣ, ଇନ୍ଦ୍ର, ଯାହା ବାୟୁ, ଯାହାକୁ ଦେଖୁଛନ୍ତି, ସବୁଯାକ ମୋରି ଭିତରୁ ହିଁ ଉତ୍ପନ୍ନ ହୋଇଛନ୍ତି। ଅଥବା ହେ ଅର୍ଜୁନ, ଏହିପରି ବହୁତ କଥା ଜାଣିବାରେ ତୁମର କି ପ୍ରୟୋଜନ? ମୁଁ କେବଳ ନିଜେ ଗୋଟିଏ କୌଣସି ଏକ ଅଂଶରେ ସମଗ୍ର ଜଗତକୁ ବ୍ୟାପ୍ତ କରି ସ୍ଥିତ ଏବଂ ଅନନ୍ତ ବ୍ରହ୍ମାଣ୍ଡ ମୋର ଏକ ଅଂଶରେ ସ୍ଥିତ। ପୃଥିବୀ ଭିତରେ ମୁଁ, ମୋ ଭିତରେ ପୃଥିବୀ। ତେଣୁ ଏଇ ଜିନିଷ ଜାଣ, ସବୁଯାକ ଗୋଟିଏ ଜିନିଷ ଜାଣିମ, ଯେତେ ସବୁ ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ, ବଳଯୁକ୍ତ ପ୍ରାଣୀ ବା ପଦାର୍ଥ ଅଛନ୍ତି, ସେ ସବୁକୁ ମୋର ତେଜ ଅର୍ଥାତ୍ ସାମର୍ଥ୍ୟର ଅଂଶରୁ ଉତ୍ପନ୍ନ ହୋଇଛନ୍ତି। ତେଣୁ ତାକୁ ସବୁ ପ୍ରକୃତ କଥା ଜାଣିବାରେ କିଛି କ'ଣ ତୁମର ପ୍ରୟୋଜନ? ବହୁତ କଥା ଜାଣିବାରେ କେବଳ ଗୋଟିଏ ଜିନିଷ ତୁମେ ଜାଣ, ମୁଁ ନିଜେ ମୋର କୌଣସି ଏକ ଅଂଶରେ ସମଗ୍ର ଜଗତକୁ ବ୍ୟାପ୍ତ କରି ସ୍ଥିତ। He is the many who was the silent one. He is the player who became the play. He is the thinker who became the thought. ତାଙ୍କର ଏଠାରୁ ସବୁ ସୃଷ୍ଟି ହେଇଛି। ଚମତ୍କାର କହୁଛନ୍ତି, He is infinity in a little space. ସେ ହେଉଛନ୍ତି ଅସୀମ, କିନ୍ତୁ ଛୋଟ ଭିତରେ ସେ ସୀମିତ ହୋଇ ରହିଛନ୍ତି। He is immortality in the arms of death. ମୃତ୍ୟୁର ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର ଏଇ ମୃତ୍ୟୁର ଆଲିଙ୍ଗନରେ ମୃତ୍ୟୁ ଭିତରେ ରହିଛନ୍ତି। ଜାଣିଛନ୍ତି, ଏଇ କୃଷ୍ଣ ମଧ୍ୟ ଜରାଶବର ଦ୍ୱାରା ବିଦ୍ଧ ହୋଇଥିଲେ, କିନ୍ତୁ ସବୁଯାକ କହୁଛନ୍ତି, He is eternity lured from hour to hour. ଯାହାକୁ ଦେଖି ଆସୁଛ ଯୁଗ କାଳରୁ ଆରମ୍ଭ କରି ଯୁଗର ଶେଷ ପର୍ଯ୍ୟନ୍ତ ଏବଂ ଆଗକୁ ଯାହା ଶୁଣିବେ, ସବୁଯାକ ସେଇ ପରମଙ୍କର ହେଉଛି ଲୀଳା। ଅତଏବ ତେଣୁ ଇଏ ସବୁଯାକ କହୁଛନ୍ତି କ'ଣ, ମୋର କୌଣସି ଏକ ଅଂଶରେ ସମଗ୍ର ଜଗତକୁ ବ୍ୟାପ୍ତ କରି ସ୍ଥିତ ଏବଂ ଅନନ୍ତ ବ୍ରହ୍ମାଣ୍ଡ ମୋର କୌଣସି ଅଂଶରେ ମଧ୍ୟ ସ୍ଥିତ। ମୋ ଭିତରେ ସବୁକିଛି, ସବୁକିଛି ଭିତରେ ମୁଁ। ତେଣୁ ସମାପନ କରିବା ପୂର୍ବରୁ କହୁଛନ୍ତି, ଓଁ ତତ୍ସଦିତି ଶ୍ରୀମଦ୍ ଭାଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ନାମ ଦଶମୋଧ୍ୟାୟ। ଏବେ ଆମେ ଚମତ୍କାର ଭାବରେ ଯିବା, କେବଳ ଶ୍ରୀ ଅରବିନ୍ଦଙ୍କର ଲେଖାର କତିପୟ ଗୋଟେ ଧାଡ଼ି ଦୁଇ ଧାଡ଼ି କେବଳ ଆଲୋଚନା କରିବାକୁ ଚେଷ୍ଟା କରିବା। ଡିଭାଇନ୍ ଚାଇଲ୍ଡ କୃଷ୍ଣ, ତାରି ଉପରେ ମାଆଙ୍କର ଗୋଟେ ଚମତ୍କାର ମତ ଅଛି, ତାକୁ ଆମେ ଦେଖିବା, ଜାଣିବାକୁ ଚେଷ୍ଟା କରିବା। ସେଇଭଳି ଶ୍ରୀ ଅରବିନ୍ଦ କହୁଛନ୍ତି, "If you reach Krishna, you reach the divine." ଯଦି ଶ୍ରୀକୃଷ୍ଣ ଚେତନାରେ ପ୍ରବେଶ କରିବ, ତାହେଲେ ତୁମେ ଡିଭାଇନକୁ ପ୍ରାପ୍ତ କରିବ। If you can give yourself to him, ଯଦି ତାଙ୍କୁ ସବୁକିଛି ଦେଇପାରିବ, you give yourself to me. ତାଦ୍ୱାରା, କୃଷ୍ଣଙ୍କୁ ଦେବା ଦ୍ୱାରା ତାକୁ କ'ଣ ହୁଏ ନା ସବୁଯାକ ପ୍ରାପ୍ତି ମଧ୍ୟ ମୋ ପାଖରେ ହୁଏ। ତାକୁ ମାଆଙ୍କର ଗୋଟିଏ ବାଣୀ ମୋର ମନେ ପଡ଼ୁଛି, ତାକୁ ବୁଝିବା। Krishna represents both universal Godhead and the immanent Godhead. ଅବତାର ତତ୍ତ୍ୱକୁ ବୁଝାଉଛନ୍ତି ଏବଂ ୟୁନିଭର୍ସାଲ ଗଡ଼ହେଡ଼କୁ ମଧ୍ୟ ବୁଝାଉଛନ୍ତି, ବିଶ୍ୱଜନୀନତା। He whom one can most within one's being and ତ କ'ଣ କରିବ, ଖୋଜିପାରିବ, meet him within him, ନିଜ ଭିତରେ ଭେଟିପାରିବ, and in all that constitutes the manifested world. ତେଣୁ ସବୁକିଛି ଭିତରେ ତାଙ୍କୁ ନିଶ୍ଚିତ ଭାବରେ ଖୋଜି ପାଇବ, ଏଥିରେ ସନ୍ଦେହ କରିବାର ନାହିଁ। And do you want to know why he is always represented as a child? କିନ୍ତୁ ଅଧିକାଂଶ ସମୟରେ ଆମେ ବାଲକୃଷ୍ଣ କହି ପୂଜା କରୁ। ସେ ମା ପଚାରୁଛନ୍ତି, ତାଙ୍କୁ କାହିଁକି ଶିଶୁ ରୂପରେ ଦେଖିବାକୁ କଳ୍ପନା କରାଯାଏ ବୋଲିକରି ଚିନ୍ତା କରୁଛନ୍ତି, ସେ କାହିଁକି ବୁଝିବା? ମା ତାକୁ ବୁଝାଉଛନ୍ତି, it is because, କାରଣ his constant progression. ବାଲ ହେଉଛି କ'ଣ? ଯେଉଁମାନେ ଆଗକୁ ଯିବେ, ଆଗକୁ ଯିବେ। ବଡ଼ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଫୁଲ କଢ଼ିର ଉଠିବାର ଫୁଟିବାର ସମ୍ଭାବନା ଅଛି, କିନ୍ତୁ ଯିଏ ବଡ଼ ହେଇଯାଇ ସାରିଲାଣି, ପୂର୍ଣ୍ଣ ବିକଶିତ ହେଇଯାଇ ସାରିଲାଣି, ସେ କେବେ ବଢ଼ିବ ନାହିଁ। ଅତଏବ ବାଲକୃଷ୍ଣ ହେଉଛନ୍ତି କ'ଣ ନା ଅଲୱେଜ୍ ପ୍ରୋଗ୍ରେସିଭ୍, ଆଗକୁ ଯାଉଛନ୍ତି। ସେଇଆକୁ କହୁଛନ୍ତି constant progression to the extent that the world is perfected. ଆଗକୁ ଯାଇ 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 ପୃଥିବୀ ପାଇଁ ପୂର୍ଣ୍ଣତା ଆସିବ। His play is also ତାଙ୍କ ଲୀଳା ମଧ୍ୟ ପୂର୍ଣ୍ଣାଙ୍ଗ ହେବ। What was the play of yesterday, ଯେଉଁଟା ଅତୀତରେ ତାଙ୍କର ଲୀଳା ଯେଉଁ କରିଥିଲେ, will no longer be the play of tomorrow. ଭଗବାନ କାଲି ପାଇଁ ସେ ହେବ ନାହିଁ, କାରଣ ମତ୍ସ୍ୟ ଅବତାରରେ ଠାକୁର ଜନ୍ମ ନେଇଥିଲେ, ସେତେବେଳେ ପାଣି ଥିଲା। ବର୍ତ୍ତମାନ ଚେତନା ଆସିକରି ବଢ଼ିକରି ଅତିମାନସ ଆଡ଼କୁ ଯାଇ ସାରିଲେଣି। ତେଣୁ ସିଏ ଅତୀତର ଚେତନା ବର୍ତ୍ତମାନ ଭବିଷ୍ୟତ ପାଇଁ ଭ୍ୟାଲିଡ଼ କିଛି ନୁହେଁ, not the play of the tomorrow. His play will become more and more harmonious. ଧୀରେ ଧୀରେ ତାଙ୍କର ଯେଉଁ କ୍ରୀଡ଼ା, ତାଙ୍କର ଯେଉଁ ଲୀଳା ଧୀରେ ଧୀରେ ସଙ୍ଗତିପୂର୍ଣ୍ଣ ହେବ। ଆଉ କ'ଣ ହେବ? ଆଣ୍ଡ କହୁଛନ୍ତି benign and joyful to the extent, ଆନନ୍ଦମୟରେ ପୁରିଯିବ, ସାନ୍ତ୍ୱନାଦାୟକ, ପ୍ରେରଣାଦାୟକ ମଧ୍ୟ ହେବ, that the world become capable of responding it and enjoying with the divine. ତେଣୁ ଯେଉଁ ଲୀଳା ତା ଦେହରେ ଯେତେବେଳେ ଗଦଗଦ ହେଇଯିବ, ପ୍ରସ୍ତୁତ ହେଇଯିବ, ପ୍ରସ୍ତୁତ ହେଇଥିବା ପୃଥିବୀଟା ତା କ'ଣ କରିବ? ଆନନ୍ଦମୟରେ ଉପଭୋଗ କରିବା ଆରମ୍ଭ କରିବ ଏବଂ ଭଗବାନ କୃଷ୍ଣଙ୍କୁ ରେସ୍ପଣ୍ଡ କରିବାକୁ ଆରମ୍ଭ କରିବ। ତେଣୁ ସେଇ ବାଲକୃଷ୍ଣଙ୍କର ପ୍ରୋଗ୍ରେସିଭ ରୂପକୁ ଆମେ ସବୁବେଳେ ପ୍ରାର୍ଥନା କରୁ। ତେଣୁ ଏଇ ଜିନିଷକୁ ଜାଣି ସାରିଲା ପରେ, ତାକୁ ସବୁ ବୁଝି ସାରିଲା ପରେ, କେବଳ ଆମେ ଗୋଟିଏ ଜିନିଷକୁ ବୁଝିବା ଯେ ସେଇ କୃଷ୍ଣ ଚେତନା ଭିତରେ ଆମେ ଯଦି ରହିବା, ତାହେଲେ ଆମ ଭିତରେ ଯେଉଁ ଶତ୍ରୁତା ଅଛି, ଯେଉଁ ଆମ ଭିତରେ ଯେଉଁ ନୀଚତା ଅଛି, ଯେଉଁ କ୍ଷୁଦ୍ରତା ଅଛି, ସେ କ'ଣ କରିବ? ଧୀରେ ଧୀରେ କ'ଣ କରିବ? ଗୋଟେ ଡିଭାଇନ୍ ପ୍ଲେ ହେଇଯିବ, ପ୍ରେମରେ ପରିପ୍ଲୁତ ହେଇଯିବ। ଇଭିନ୍ ଶତ୍ରୁତା ମଧ୍ୟ ହେଇଯିବ। କ'ଣ ନା ଭାଇମାନଙ୍କର ଯେମିତି ଆନନ୍ଦରେ କୋଳାକୋଳି ଏବଂ ତାଙ୍କରି ଭିତରେ ଯେମିତି ଠେଲାଠେଲି, ରେସଲିଂ ଚାଲେ, ଠିକ୍ ସେଇଭଳିଆ ହେବ। ଅତଏବ ଏଇ କୃଷ୍ଣ ପ୍ରାପ୍ତି ପ୍ରେମକୁ, ଏଇ କୃଷ୍ଣ ଚେତନାକୁ ଏବଂ ତାଙ୍କରି ଯେଉଁ ଗତିକୁ ଆମେ ପ୍ରାପ୍ତ କରିବା ଆରମ୍ଭ କରିବା। ତେଣୁ ଏଇଭଳି କିନ୍ତୁ ଗୋଟାଏ ଜିନିଷ ମନେ ରଖିବା, ମା ଯେଉଁ ଜିନିଷ କହିଛନ୍ତି, "Mother is the mother of Krishna." ମା କହୁଛନ୍ତି, ମୁଁ ଏଇ ମହାନତମ ଦେବତା ମୋର ମଧ୍ୟ ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସମସ୍ତେ ମୋ ଆଗରେ ସନ୍ତାନ। ତେଣୁ ଆଶ୍ରମକୁ କୃଷ୍ଣ ଆସିସାରିଛନ୍ତି, ଆମକୁ ଗାଇଡ଼ କରୁଛନ୍ତି, ଆଶ୍ରମର କ୍ରିୟାରେ ସେ ସହାୟକ କରୁଛନ୍ତି, ଅଧିମାନସ ସ୍ତରର ପ୍ରଭୁ। ତେଣୁ ତାଙ୍କରି ଚେଷ୍ଟାରେ, ତାଙ୍କର ଗାଇଡ଼ାନ୍ସରେ ମୁଁ ଅତିମାନସର ସାଧନା ପଥ ସିଦ୍ଧ ହୋଇଛି। ତେଣୁ ଆମେ ତାଙ୍କୁ ପ୍ରଣାମ କରିବା ଏବଂ ଏଇଠି ଆମର ଆଲୋଚନାକୁ ଶେଷ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।